ଶିକ୍ଷାନୁଷ୍ଠାନରେ ଆତ୍ମହତ୍ୟା ବ୍ୟବସ୍ଥାଗତ ବିଫଳତା, ବିଦ୍ୟାର୍ଥୀଙ୍କର ମାନସିକ ସ୍ୱାସ୍ଥ୍ୟ ନେଇ ସୁପ୍ରିମକୋର୍ଟଙ୍କର ଉଦ୍ବେଗ। କହିଲେ ସବୁ ଶିକ୍ଷାନୁଷ୍ଠାନ ରହିବେ ମାନସିକ ବିଶେଷଜ୍ଞ। ଆଇନ ଆସିବା ଯାଏଁ ଗାଇଡଲାଇନ ବାଧ୍ୟତାମୂଳକ। ଆଜି କାର୍ଗିଲ ବିଜୟ ଦିବସ। 1999 କାର୍ଗିଲ ଯୁଦ୍ଧରେ ଶହୀଦ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। 2 ମାସର ଲଢ଼େଇ ପରେ ଆଜିର ଦିନରେ ମିଳିଥିଲା ଭାରତୀୟ ଯବାନଙ୍କୁ ବିଜୟ। ବୀର ଯବାନଙ୍କୁ ସାରା ଦେଶ କରୁଛି ସମ୍ମାନ। ପୁଣି ବିଶ୍ୱର ସବୁଠୁ ଲୋକପ୍ରିୟ ନେତା ହେଲେ ନରେନ୍ଦ୍ର ମୋଦି। ମର୍ଣ୍ଣିଂ କନସଲ୍ଟର ସର୍ଭେରେ ଶୀର୍ଷରେ ପିଏମ୍, 75% ଲୋକଙ୍କର ଅନୁମୋଦନ। ଦ୍ୱିତୀୟରେ ଦକ୍ଷିଣ କୋରିଆ ରାଷ୍ଟ୍ରପତି, ଆର୍ଜେଣ୍ଟିନା ରାଷ୍ଟ୍ରପତି ହେଲେ ତୃତୀୟ। ବିହାର ସାମ୍ବାଦିକଙ୍କ ପାଇଁ ଖୁସି ଖବର। ପେନ୍ସନ 15,000 ଟଙ୍କାକୁ ବୃଦ୍ଧି କଲେ ନୀତିଶ ସରକାର। ବିଧାନସଭା ନିର୍ବାଚନ ପୂର୍ବରୁ ବରିଷ୍ଠ ବିଧବା ଏବଂ ଭିନ୍ନକ୍ଷମ କରାଗଲା ମଧ୍ୟ ଅନେକ ଘୋଷଣା। ରୋଚକ ହେବ ମହିଳା ବିଶ୍ୱ ଚେସ୍ ଚାମ୍ପିଅନସିପ୍। କିଛି ସମୟ ପରେ ଫାଇନାଲରେ ଭାରତ ବନାମ ଭାରତ ଟକ୍କର। କୋନେରୁ ହମ୍ପିଙ୍କ ସହ ଦିବ୍ୟା ଦେଶମୁଖଙ୍କର ହେବ ମୁକାବିଲା।